ସାମ୍ବାଦିକଙ୍କ ପାଇଁ ହଟିଲା କଟକଣା। ଲୋକସେବା ଭବନରୁ ହଟିଲା ପ୍ରବେଶ କଟକଣା। ସ୍ୱୀକୃତି ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। ପ୍ରତି ଗଣମାଧ୍ୟମ ସଂସ୍ଥାରୁ ଜଣକୁ ମିଳିବ ଅନୁମତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି। କୋଭିଡ ପାଇଁ ପ୍ରବେଶ ଉପରେ ଥିଲା କଟକଣା। ଜାନୁଆରୀ 5 ତାରିଖରେ ଶୁଭାରମ୍ଭ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଶିକ୍ଷାବର୍ଷରେ ଏକକାଳୀନ ଯିବ ପ୍ରୋତ୍ସାହନ ରାଶି। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ପ୍ରୋତ୍ସାହନ ରାଶି। ଜାନୁଆରୀ 5 ତାରିଖରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଅଧିକ ଆକର୍ଷିତ କରିବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ପ୍ରୋତ୍ସାହନ ରାଶି। ପୁରୀ ଜିଲ୍ଲା ସତ୍ୟବାଦୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି ନବୀନ। ଚାଷୀଙ୍କ ପାଖକୁ ଯାଇ କଥା ହୋଇଛନ୍ତି। ଚାଷୀମାନେ ଆବେଗର ସହିତ ନିଜର ଦୁଃଖ ନବୀନଙ୍କୁ ଜଣାଇଥିବା ବେଳେ ସାନ୍ତ୍ୱନା ଦେଇଛନ୍ତି ବିରୋଧୀ ଦଳ ନେତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲରେ ଅଗ୍ନିକାଣ୍ଡ। ସାବେରୀ ହଷ୍ଟେଲର ଦୁଇଟି ରୁମ୍ରେ ଲାଗିଥିଲା ନିଆଁ। ରୁମ୍ରେ ନିଆଁ ଲାଗି ବିଭିନ୍ନ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଲେଡିଜ୍ ହଷ୍ଟେଲରେ ଅଗ୍ନିକାଣ୍ଡ ନେଇ ଛାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ଅସ୍ପଷ୍ଟ ରହିଛି। ଏଭଳି ଅଗ୍ନିକାଣ୍ଡ ପରେ ହଷ୍ଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଛି। ବର୍ଷର ଶେଷ ଦିନରେ ଅଯୋଧ୍ୟାରେ ରାମ ମନ୍ଦିରରେ ଗହଳି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଳମ୍ବିତ ରାତିରୁ ଆରମ୍ଭ ହୋଇଗଲାଣି ଭିଡ଼। ଆଜି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ହୋଇଛି ସମାଗମ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। 2024 ବର୍ଷର ଶେଷ ଦିନରେ ଆସାମର କାମାକ୍ଷା ମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବା ପାଇଁ ମିଳିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଜି ସମାଗମ ହୋଇଛି। ବର୍ଷର ଶେଷ ତଥା ନୂଆବର୍ଷ ସମୟରେ ମା କାମାକ୍ଷା ଦେବୀଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁଙ୍କ ଧାଡ଼ି ଲମ୍ବିବାରେ ଲାଗିଛି। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ନୂଆ ବ୍ୟବସ୍ଥା। ଆଜି ସଅଳ ନୀତି ସହିତ ସଅଳ ହେବ ପହୁଡ଼। ଆଜି ରାତି 1ଟାରେ ମହାପ୍ରଭୁଙ୍କ ପହୁଡ଼ ହେବ। ରାତି 3ଟାରୁ ଦ୍ୱାରଫିଟା ପରଠାରୁ ଚାଲିଛି ସଅଳ ନୀତି। ଶ୍ରୀମନ୍ଦିର ନୀତି ପ୍ରଶାସକ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ବର୍ଷର ଶେଷ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭାଳ ଭିଡ଼। ତେଣୁ 2 ଦିନ ପାଇଁ ଦର୍ଶନ କଟକଣା। ଆଜି ଏବଂ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଜଗା ଦର୍ଶନ ତଥା ଇଂରାଜୀ ନୂଆବର୍ଷ ପାଳନ ପାଇଁ ପୁରୀକୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ଡିସେମ୍ବର 25ରୁ ଲାଗି ରହିଛି ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ସିଂହଦ୍ୱାର ପଟେ ଥିବା ଗଳାବାଟକୁ ପ୍ରଶାସନ ବନ୍ଦ କରିଥିଲେ ବି ସୁଧୁରୁନି ବ୍ୟବସ୍ଥା। ତେଣୁ ଆଜି ଏବଂ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିସରରେ ଦୁଇ ବିଭାଗର ପୋଲିସ ମୁତୟନ ରହିବେ। ମନ୍ଦିର ଭିତରେ 5ଟି ଜୋନ୍ ଏବଂ ମନ୍ଦିର ବାହାରେ 6ଟି ଜୋନ୍ରେ ପୋଲିସ ଟିମ୍ ଭିଡ଼ ନିୟନ୍ତ୍ରଣ କରିବେ। 24 ଘଣ୍ଟା କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ ରହିବ ସ୍ୱତନ୍ତ୍ର ଆଉଟପୋଷ୍ଟ। ମୁତୟନ 120 ଲାଇଫ୍ ଗାର୍ଡ ରହିବେ। ଇଂରାଜୀ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ପୁରୀରେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ପୁରୀ ପୋଲିସ ଜାରି କରିଛି ସ୍ୱତନ୍ତ୍ର ଟ୍ରାଫିକ୍ ମାର୍ଗଦର୍ଶିକା। ଭୁବନେଶ୍ୱର, ବ୍ରହ୍ମଗିରି, କୋଣାର୍କ ପାର୍ଶ୍ୱରୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନ ମାର୍କେଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ରହିଛି। ସେଭଳି ମାର୍କେଟ ଛକ ନିକଟ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ଅଞ୍ଚଳଠାରେ ସେମାନେ ନିଜର ଦୁଇ ଚକିଆ ଯାନକୁ ଫାଷ୍ଟ କମ୍ ଫାଷ୍ଟ ପ୍ରାୟୋରିଟି, ଅର୍ଥାତ୍ ପ୍ରଥମେ ଆସି ପ୍ରାଥମିକତା ପାଅ ଅନୁସାରେ ପାର୍କିଂ କରିପାରିବେ। ସେହି ପାର୍କିଂ ସ୍ଥଳ ପୂର୍ଣ୍ଣ ହୋଇଯାଇଥିଲେ ବଡ଼ଦାଣ୍ଡ ମାର୍କେଟ ଛକଠାରୁ ମେଡିକାଲ ଛକ ମଧ୍ୟରେ ପୂର୍ବ ପାର୍ଶ୍ୱରେ ଚିହ୍ନିତ ପାର୍କିଂ ଅଞ୍ଚଳରେ ପାର୍କିଂ କରିପାରିବେ। ବେଳାଭୂମି ଆଡ଼କୁ ଯିବା ପାଇଁ ଚାହୁଁଥିବା ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ରିସୋର୍ଟ ଛକ ପାର୍କିଂ ଅଞ୍ଚଳରେ ଯାଇ ପାର୍କିଂ କରିବେ। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ବା ହାଲୁକା ଯାନଗୁଡ଼ିକ ଉତ୍ତରା, ପିପିଲି, ପଟ୍ଟନାୟିକା, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର, ଚାରିନଳା, 18 ନଳା ଦେଇ ଜେଲ୍ ରୋଡ୍ ପାର୍କିଂରେ ପାର୍କିଂ କରିବେ। ଜେଲ୍ ରୋଡ୍ ପାର୍କିଂ ପୂର୍ଣ୍ଣ ହେଲେ ମେଡିକାଲ ଛକ, ବଡ଼ଶଙ୍ଖ ଦେଇ ଶରଧାବାଲି ପାର୍କିଂ ସ୍ଥଳରେ ପାର୍କିଂ କରିପାରିବେ ଏବଂ ସମାନ ରାସ୍ତା ଦେଇ ଫେରିବେ। ଜେଲ୍ ରୋଡ୍ ପାର୍କିଂ ପୂର୍ଣ୍ଣ ହେଲେ ମାଳତୀପାଟପୁର, ROB, Baidas ନଗର ଗ୍ରିଡ୍ ଷ୍ଟେସନ ଏବଂ ଭୂଦାନ ନଗର ଦେଇ ତାଳବଣିଆ ପାର୍କିଂରେ ପାର୍କିଂ କରିପାରିବେ ଏବଂ ସେମାନେ ରାସ୍ତା ଦେଇ ଫେରିପାରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନଗୁଡ଼ିକ ବାଇଦାସ ନଗର, ଗ୍ରେଡ୍ ଷ୍ଟେସନ, ଭୂଦାନ ଛକ ଦେଇ ତାଳବଣିଆ ଏବଂ ITI ପାର୍କିଂରେ ପାର୍କିଂ କରିବା ବ୍ୟବସ୍ଥା ରହିଛି। ଆଉ ସେମାନେ ମଧ୍ୟ ସମାନ ରାସ୍ତା ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ ଛକ, ଷ୍ଟର୍ଲିଂ ରିସୋର୍ଟ ଛକ, ଲାଇଟ୍ ହାଉସ୍ ଛକ, ଏହାପରେ ଯାତ୍ରିକା ପାର୍କିଂ ସ୍ଥଳରେ ପାର୍କିଂ କରିବା ପାଇଁ ସୁବିଧା ରହିଛି ଏବଂ ସମାନ ରାସ୍ତା ଦେଇ ସେମାନେ ଫେରିପାରିବେ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍। ଆଜି ଓଡ଼ିଶାରେ ପହଞ୍ଚିପାରେ ଏହି ଡବଲ ଡେକର ବସ୍। ମୁମ୍ବାଇରୁ 5ଟି ବସ୍ ଆସୁଥିବା ବେଳେ ଏହା ପୁରୀ, କୋଣାର୍କ, ଭୁବନେଶ୍ୱର ଏବଂ କଟକରେ ଚାଲିବ। ବସ୍ ଚଳାଚଳ ପାଇଁ ରୁଟ୍ ସର୍ଭେ ଚାଲିଛି। ବସ୍ ପାଇଁ ଚାର୍ଜିଂ ଷ୍ଟେସନ କରାଯିବ। ଟ୍ରାଏଲ୍ ରନ୍ ହେବା ପରେ ପୁରୀ, କୋଣାର୍କ, ଭୁବନେଶ୍ୱର ଏବଂ କଟକରେ ଗଡ଼ିବ ବସ୍। ଏହି ହାଇ ପ୍ରୋଫାଇଲ୍ ବସ୍ରେ ଦେଖିବା ପାଇଁ ମିଳିବ ଓଡ଼ିଶା କଳା ସଂସ୍କୃତିର ଛାପ। ବସ୍ରେ କୋଣାର୍କ ଚକ୍ର, ଧଉଳି ଏବଂ ଓଡ଼ିଶୀ ନୃତ୍ୟ ସ୍ଥାନିତ ହୋଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ଏହି ବସ୍ ଅନେକ ଗୁରୁତ୍ୱ ରଖିବ। ବିଦାୟ ନେଉଛି 2024। ଆଜି ହେଉଛି ଡିସେମ୍ବର 31 ତାରିଖ, 2024ର ଶେଷ ଦିନ। ଆଜି ରାତି 12ଟାରୁ ନୂଆବର୍ଷ 2025କୁ ସ୍ୱାଗତ କରିବେ ସମସ୍ତେ। ଏଥିପାଇଁ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା।
ଭୁବନେଶ୍ୱର ଏବଂ କଟକର ବିଭିନ୍ନ କ୍ଲବ ଏବଂ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଇଛି ଜୋରଦାର ପ୍ରସ୍ତୁତି। ବଲିଉଡ୍ ନାଇଟ୍ ସହିତ ବିଦେଶୀ ଡ୍ୟାନ୍ସରଙ୍କ ଶୋରେ କମ୍ପିବ ହୋଟେଲ ଏବଂ କ୍ଲବ। ସେହିଭଳି ବିଭିନ୍ନ ହୋଟେଲରେ ଗ୍ରାହକମାନଙ୍କୁ ସ୍ୱାଗତ କରିବା ପାଇଁ ଖାଇବା ପିଇବାରେ ନୂଆ ନୂଆ ଡିସ୍ ଉପରେ ଦିଆଯାଇଛି ଗୁରୁତ୍ୱ। ସିଜଲର ଫୁଡ୍ ଫେଷ୍ଟିଭାଲ ସହିତ ଆକର୍ଷଣୀୟ ରିହାତି ମଧ୍ୟ ଗ୍ରାହକଙ୍କ ପାଇଁ ରହିଛି। ରାଜ୍ୟର ପ୍ରମୁଖ ସହର ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ ମଧ୍ୟ ହୋଇଛି ଜୋରଦାର ପ୍ରସ୍ତୁତି। ଖାଲି ବଡ଼ ସହର ନୁହେଁ, ଛୋଟ ସହର ଏବଂ ଗାଁରେ ମଧ୍ୟ ନୂଆବର୍ଷକୁ ଅପେକ୍ଷା କରିଛନ୍ତି ଲୋକେ। ସମସ୍ତେ ଏବେ ସେଲିବ୍ରେସନ ମୁଡ୍ରେ। ସେହିଭଳି ଆଜି ଦିନରେ ସବୁଆଡ଼େ ଜମିଛି ପିକନିକ୍ର ଆସର। ଭୋଜି ଭାତ କରି ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି ଲୋକେ। ସେପଟେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ଶୃଙ୍ଖଳିତ ଭାବେ ନୂଆବର୍ଷ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଜିରୋ ନାଇଟ୍ ଏବଂ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହିତ ପୁରା ସହରରେ ପୋଲିସ ମୁତୟନ କରାଯିବ। ବିଶେଷ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏହା ସହିତ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଜିରୋ ନାଇଟ୍ରେ ଝୁମିବ କଟକ ସହର। ବଲିଉଡ୍ କଳାକାରଙ୍କ ଯାଦୁଗରୀ ସଙ୍ଗୀତ ସହିତ ବେଲି ଡ୍ୟାନ୍ସରେ ଝୁମିବେ ସହରବାସୀ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କଟକର ବିଭିନ୍ନ କ୍ଲବ ଏବଂ ହୋଟେଲରେ ଚାଲିଛି ବ୍ୟାପକ ଆୟୋଜନ। କଟକର ପ୍ରମୁଖ ୟୁନିୟନ କ୍ଲବ କଟକ କ୍ଲବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବର୍ଷ ୟୁନିୟନ କ୍ଲବରେ ଇଣ୍ଡିଆନ୍ ଆଇଡଲ ସିଙ୍ଗର ମନୀଷା କର୍ମାକର, ଅବୀର ରାୟଙ୍କ ସଙ୍ଗୀତ ମୂର୍ଚ୍ଛନା ଦେଖିବେ ଦର୍ଶକ। ଏହା ସହିତ ମୁମ୍ବାଇ ଏବଂ କୋଲକାତାର ଡ୍ୟାନ୍ସ ଗ୍ରୁପ୍ ଦେଖାଇବେ ସେମାନଙ୍କ ଜଲୱା। ସେହିଭଳି ସହରର ସର୍ବପୁରାତନ କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ସରିଛି। ଜିରୋ ନାଇଟ୍ ପାଇଁ ବଲିଉଡ୍ କଳାକାରଙ୍କ ସହିତ ଏରିଆଲ ଆକ୍ଟ ଏବଂ ବିଦେଶୀ ଡ୍ୟାନ୍ସରଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଗ୍ରାହକମାନଙ୍କୁ ସ୍ୱାଗତ କରିବା ସହିତ ଖାଇବା ପିଇବା ଉପରେ ନୂଆ ନୂଆ ଡିସ୍ ଉପରେ ଦିଆଯାଉଛି ଗୁରୁତ୍ୱ। ସିଜଲର ଫୁଡ୍ ଫେଷ୍ଟିଭାଲ ସହିତ ଆକର୍ଷଣୀୟ ରିହାତି ମଧ୍ୟ ଗ୍ରାହକଙ୍କ ପାଇଁ ରହିଛି। ସେପଟେ ଜିରୋ ନାଇଟ୍ ଏବଂ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହିତ ପୁରା ସହରରେ ପୋଲିସ ମୁତୟନ ହେବେ। ବିଶେଷ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏହା ସହିତ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଭାପତି ଭାବରେ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ନିର୍ବାଚିତ। ମାଲକାନଗିରିରେ ଆୟୋଜିତ ସଂଘର 53ତମ ବାର୍ଷିକ ଅଧିବେଶନରେ ଏହି ଘୋଷଣା ହୋଇଛି। ଓଡ଼ିଶାର ଆଇନଜୀବୀମାନଙ୍କ ସର୍ବବୃହତ୍ ଏବଂ ସର୍ବପୁରାତନ ସଂଗଠନ ହେଉଛି। ରାଇରଙ୍ଗପୁର ବାର୍ର ଆଇନଜୀବୀ ସଞ୍ଜୀବ ମହାନ୍ତି ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଭୁ ପ୍ରସାଦ ତ୍ରିପାଠୀ ପୂର୍ବରୁ ଏହି ସଂଘର ସାଧାରଣ ସମ୍ପାଦକ ଭାବରେ ଦୁଇଥର ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିଭଳି ସଂଘର ଏହି କମିଟିକୁ 75 ଜଣ ଆଇନଜୀବୀ ଭିନ୍ନ ଭିନ୍ନ ପଦରେ ନିର୍ବାଚିତ ହୋଇଛନ୍ତି। ଓକିଲମାନଙ୍କ ସୁରକ୍ଷା, ଆଇନ ଏବଂ ଆଡଭୋକେଟ୍ ଏକାଡେମୀ ପ୍ରତିଷ୍ଠା, ରାଜ୍ୟରେ ଖାଲି ପଡ଼ିଥିବା ଲୋକାୟୁକ୍ତ ଅଧ୍ୟକ୍ଷ, ସଦସ୍ୟ ପଦ ଏବଂ ଅନ୍ୟାନ୍ୟ କମିଶନଗୁଡ଼ିକରେ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତା ଫେବୃଆରୀରେ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବଡ଼ ବିକଳ୍ପ। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ନୂଆ କାର୍ଡ। କୋଟିଏ ପରିବାର ପାଇବେ ଆୟୁଷ୍ମାନ କାର୍ଡ। ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ମିଶି ଗୋଟିଏ କାର୍ଡ ହେବ। ଏହି କାର୍ଡରେ ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଆୟୁଷ୍ମାନ ସହିତ ଅନୁବନ୍ଧିତ ସବୁ ହସ୍ପିଟାଲରେ ଚିକିତ୍ସା ହୋଇପାରିବ। ଓଡ଼ିଶା ଏବଂ ଭାରତରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଏହା ବହୁ ଗୁଣରେ ଭଲ। ପ୍ରାୟ 3 କୋଟି ହିତାଧିକାରୀ ଏହି ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଲାଭ ପାଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଓସିଏର ନୂଆ ସଭାପତି କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବବିଙ୍କ ଇସ୍ତଫା ପରେ କିଏ ହେବେ ଓସିଏର ନୂଆ ସଭାପତି ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଓସିଏ ସଭାପତି ଦୌଡ଼ରେ ଏବେ ମୁଖ୍ୟତଃ 3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେମାନେ ହେଲେ ଓସିଏ ଆପେକ୍ସ କାଉନସିଲ୍ ସଦସ୍ୟ ତଥା ଅନୁଗୁଳର ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଶିଳ୍ପପତି ତଥା ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ପୂର୍ବତନ କ୍ରିକେଟର ତଥା କ୍ରୀଡ଼ା ସଂଗଠକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତେବେ ଚର୍ଚ୍ଚାରେ ଆଗରେ ଅଛନ୍ତି ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନାଁ। ବର୍ତ୍ତମାନ ଓସିଏର ଆପେକ୍ସ କାଉନସିଲ୍ ସଦସ୍ୟ ଥିବା ପ୍ରତାପ ଓସିଏ ପାଇଁ ନୂଆ ହୋଇନଥିବା ବେଳେ ନିଜର 2.5 ବର୍ଷର ଅଭିଜ୍ଞତାରୁ ସେ କ୍ରିକେଟ ଏବଂ କ୍ରିକେଟ ସହିତ ଜଡ଼ିତ ରାଜନୈତିକ ଗୋଟି ଚାଳନାର ଜ୍ଞାନ ଆହରଣ କରିସାରିଛନ୍ତି। ଏହାବାଦ ସେ ଶାସକ ବିଜେପି ଦଳର ପ୍ରତିନିଧିତ୍ୱ।